ମର୍ଣ୍ଣିଂ ଡିଅର୍ ଫ୍ରେଣ୍ଡସ୍, ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛନ୍ ସମସ୍ତେ ମା ସମଲେଇଙ୍କ ଦୟାରୁ ଭଲସେ ଥିବେ। ମୁଇଁ ରୀନା, ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଦେଖୁନ୍, ଏଇଟା ସକାଳର ଭିଡ଼ିଓ ଏ, ବୋଲେ ସକାଳୁ ସକାଳୁ ଏଇଟା ମୁଇଁ ଆପଣମାନଙ୍କୁ ଗୁଡ଼୍ ମର୍ଣ୍ଣିଂ ୱିଶ୍ କଲି। ଆଉ କାମଧାମ ତ ନୂଆଖାଇଟା ଚାଲିଲାନ, ସେ ଭିଡ଼ିଓଟା ଆପଣମାନଙ୍କୁ ଆଜକା ଦେମି। ମୁଇଁ କେତେ ଦୂର କରିଛୁଁ, ଜଷ୍ଟ ଟିକେ ଟିକେ ସେୟାର କରମି। ଆଉ ଅଧା ଦିଆ ତାର୍ ମାନେ କାମ ସରିଲାନ, ଆଉ ଅଧା ପୁରା ଅଛି ଦେର୍ ଲାଗିଯିବା। ତାର୍ ମାନେ ସେ ନୂଆଖାଇ ସରବାର୍ ତକ୍ କାମ ବି ନି ସରେ, ଏତ୍କି କାମ ହେସି ଯେ। ଆଉ ଯେତେ କାମ କରୁଥିଲେ ବି ନି କେତେବେଲେ ବି କାମଟା ସରେନି। ଯେନ୍ତା କରି ହେଲେ ବି ଗୁଟେ ଗୁଟେ ଜିନିଷ୍ ବାହାରୁଥିବା, ଡବା ନି ହେଲେ, କପଡ଼ା ନି ହେଲେ, ଆଉ ବି କେତେ ଜିନିଷ୍ ଥିସି। ଆଉ ଫେର୍ ତ ଆଗ୍କେ ଆଗ୍କେ ସବୁ କିଛି ସେୟାର କର୍ମି। ଆଉ ଏଇଟା ଆଜି ସକାଲେ ଯେନ୍ଟା କରିଛେଁ ଆଉ ତାର୍ ଆଗର୍ ଦିନ ଟିକେ ସଫାସୁତର୍ କରିଛେଁ, ସେଟା ଆଜକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରୁଛେଁ। ଆଉ ବେଶୀ କିଛି ନାଇଁ ସେୟାର କରେନ, ହେତ୍କି ନ ଆଜକେ ମୁଇଁ ସେୟାର କରେଁ। ଆଉ ମୋର୍ ଭିଡ଼ିଓ ମାନେ ପ୍ଲିଜ୍ ଭଲ୍ ଲାଗୁଛେ ବେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ମୋର୍ ଚ୍ୟାନେଲ୍ ଅରିନା ସମ୍ବଲପୁରୀ ବ୍ଲଗ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖୁଛନ୍, ସବସ୍କ୍ରାଇବ୍ ବି ନାଇଁ କରବାର୍ କି ଲାଇକ୍ ବି ନାଇଁ କରବାର୍, ପ୍ଲିଜ୍ ଟିକେ ସପୋର୍ଟ କରୁନ୍। ବହୁତ ପରିଶ୍ରମ କରବାର୍ ଲାଗି ପଡ଼ୁଛେ, ସମସ୍ତେ କରୁଛନ୍, ମୁଇଁ ବୋଲିକି ନାଇଁ ସେ ଆମର୍ ବୋଲେ ଯେତ୍କି ସମ୍ବଲପୁରିଆ ମାନେ ଅଛନ୍ ତ ବାଧ୍ୟ ସପୋର୍ଟ ଟିକେ କରବେ। ବାକି ଲୋକେ ଆର୍ ଆମେ କହିପାର୍ମା, ନିଜର୍ ଲୋକେ ସିନା କହିପାର୍ମା, ବାକି ଲୋକେ ତ କହି ନି ପାରୁନ୍। ଆଉ ସେମାନେ ନେଇ ବି ବୁଝିପାରନ୍ ଆମର୍ କଥା, କାଣା ଯେ ଆମେ କହେମା ସେମାନକେ। ଆଉ ବାକି ଆମର୍ ସମ୍ବଲପୁରିଆ ମାନେ ଯେତ୍କି ବି ଅଛନ୍, ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ଟିକେ ଭିଜିଟ୍ କରବେ। ଆଉ ହେବା ବେଲେ ସବସ୍କ୍ରାଇବ୍ ବି କରବେ, ଲାଇକ୍ କରବେ, କମେଣ୍ଟ କରବେ। ପ୍ଲିଜ୍ କମେଣ୍ଟ କରବାର୍ ଲାଗି ବି ନାଇଁ ଭୁଲବେ। ଆଉ କେନ୍ତା ଭିଡ଼ିଓ ଦେଖୁଛନ୍, କେନ୍ତା ହେଲା ଯେ କମେଣ୍ଟ ନାଇଁ କଲେ ଆମେ କେନ୍ତା ଜାନ୍ମୁ? କମେଣ୍ଟ ଟିକେ କରବାର୍ ଲାଗି ପ୍ଲିଜ୍ ଚେଷ୍ଟା କରବେ। ସର୍ଟକଟ୍ରେ ହେଲେ ବି ଟିକେ କମେଣ୍ଟ କରବେ। କମେଣ୍ଟ ମାନେ ପଢ଼ବାର୍ ଲାଗି ବହୁତ ଭଲ୍ ଲାଗ୍ସି। ସବୁଥିର ଆନ୍ସର୍ ତ ମୁଇଁ ଦେସି। ପ୍ଲିଜ୍ କମେଣ୍ଟ କରବାର୍ ଲାଗି ବି ଟିକେ ଚେଷ୍ଟା କରିବେ। ଚାଲୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କର୍ମା। ବେଲେ ଆମର୍ ଘର୍ ନୂଆଖାଇ ଲାଗି ଘର୍ ଦୁଆର କେତେ ସଫା କରିଛେଁ, ଜଷ୍ଟ ଟିକେ ଟିକେ ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିଦଉଛେଁ।
ଦେଖୁନ୍, ଏଇଟା ହଉଛେ ସୋମବାର ଦିନର ଭିଡ଼ିଓ ଏ। ସୋମବାର ଦିନ ଦ୍ୱିପହର ଆଡ଼େ ଏଇଟା ଆଜ୍ଞାଙ୍କୁ କହିଲି ଟିକେ ଝାରି ଝୁରା ଦିଅ ବୋଇଲି। ଯେତ୍କି ଉପର ଥିସି ଆଜ୍ଞା ଝାରସନ୍, ଆଉ ବାକି ଯେତ୍କି ତଲ୍ ଥିସି ତ ମୁଇଁ ଝାରସି। ଆଉ ଏତ୍କି ଉପରକେ ତ ମୁଇଁ ପହଞ୍ଚେଇ ବି ନି ପାରେ, ବେଲେ ଭଲ୍ କରି ହେଟା ଝାରି ନି ପାରେ। ହେଥିର୍ଲାଗି ଆଜ୍ଞାଙ୍କୁ କହିଲି ଏଇଟା ଝାରି ଦିଅ ବୋଇଲି। ଦେଖୁନ୍, ଏଇଟା ସବୁ ଆନିକରି ଗଦା ହେଇଛେ। ଯେତ୍କି ସାମାନ ଉପରେ ଥିସି ସବ୍ ଇଟା ବେଡ଼୍ରେ ଗଦେଇ ଦେଇଛେଁ। ବେଡ଼ସିଟ୍ କାଚବାର୍ ଅଛେ, ହେଥିର୍ଲାଗି ଏଇଟା ଗଦେଇ ଦେଇଛେଁ, ନାଇଁ ତ ଅଲଗା ଥୁଇଥିସି। ଆଉ ଏଇ ସବୁ ଦେଖୁନ୍ ସାମାନ ମାନେ ଏଇଟା ସବୁ ପଡ଼ିଛେ ଏନ୍ତା କରି। ଏସବୁକେ ଖସରେଇ କରି ଫେର୍ ମତେ ସଜାବାର୍ ଅଛି। ଇ ଉପରଟା ବି ଏଇଟା ଝରା ହେଇ ସାରିଲାନ, ଯେନ୍ଟା ସାମାନ ଥିଲା ସବୁ ଖସରେଇ କରି ଏଇଟା ଆଜ୍ଞା ଝାରି ଦଉଛନ୍। ଆଉ ତ ନୂଆଖାଇ ବହୁତ କମ୍ ଦିନ ଅଛି, ବେଲେ ଡବା ଡୁବି ନି ମାଜଲେ ବି ନି ହୁଏ। ଯେହେତୁ କମ୍ କମ୍ କରି ଟିକେ ମାଜମା, ଏକା ପାରେ କେ ଦିନେ ଯଦି ମାଜିଦେବ ଆଉ ବର୍ଷା ବର୍ଷି ହେଇଯିବା ବେଲେ ଅସୁବିଧା ହେସି। ହେଥିର୍ଲାଗି ଆଜ୍ ଆମେ ଇଟା ଖାଲି ବଡ଼ ବଡ଼ଟା ବାହାର କରିଛେଁ। ରାତିରୁ ଏକା ବାହାର କରିଦେଇଥିଲି ନ, ସବୁ ମେଲା କରିଦେଇଥିଲି ନ, ସକାଳୁ ଜଲ୍ଦି ମାଜବାର୍ ଅଛେ। ଆଉ ତାର୍ ଆଗରୁ ଖଟ୍ ବି ମୁଇଁ ଧୁଇ ଦେଇଥିଲି ନ, କୋର୍ ଖଟ୍। ଆଉ ହେଟାକେ ଆମେ ହିଟେଇ କରି କାଚ ନି କାଚେ ମୁଇଁ, ଯେହେତୁ ଆମେ ଗନ୍ଥି ନି ଜାନୁ ବେଲେ କୋର୍ ଖଟ୍କେ ହେନ୍ତା ଏକା ରେତି ରେତି କରି ଦୁହି ଦେସି, ସର୍ଫ ଦେଇକରି ଆଉ ଶୁଖେଇ ଦେସି ଖରାଥି। ଆମେ ତ ନିଜେ ତାର୍ ମାନେ ଗନ୍ଥି ନି ଜାନୁ, ଗନ୍ଥି ଜାନୁଥିଲେ ସେନେ ପୁରା ଖୁଲି କରି ବି କରତୁ। ଆମର୍ ଘରେ ହେନ୍ତା କିଏ ଗନ୍ଥି ଦେବାର୍ ଲୋକ୍ ନିନ। ଇଟା ଯେନ୍ଟା ପହେଲା ଥର ଗନ୍ଥିଥିଲୁ, ମୋର୍ ବନ୍ଜୁଆଇଁ ଆସିଥିଲେ, ସେ ହେଟା ଗନ୍ଥି ଦେଇଥିଲେ, ସେତେ ଦିନ ଏକା ଅଛି। ଆଉ ଯେବେ ବି କାଚସି ମୁଇଁ ସେଥିରେ ସର୍ଫ ଦେଇଦେସି ଆଉ ବ୍ରସ୍ ମାରିଦେସି, ଆଉ ତାର୍ ପରେ ଦୁହି ଦୁହା ଦେଇକରି ଶୁଖେଇ ଦେସି ହେନ୍ତା କରି ଏକା। ହେଥିର୍ଲାଗି ଯେନ୍ ଦିନେ ଖରା ହଉଥିବା ସେଦିନେ ଯାଇ ମୁଇଁ ଖଟ୍କେ କାଚସି, ବାକି ଦିନେ ନି କାଚେ। ପ୍ଲାଷ୍ଟିକ୍ର ଖଟ୍ କି ଯେନ୍ ଆମର୍ ସେ କୋର୍ ଆମର୍ ରସିର ଖଟ୍ ହେଲେ ନିକେ ଶୁଖି ଯେତା ଜଲ୍ଦି, ବାକି କୋର୍ର ଖଟ୍ ଟିକେ ଜଲ୍ଦି ଶୁଖି ନି ପାରେ। ହେଥିର୍ଲାଗି ଯେନ୍ ଦିନେ ବେଶୀ ଖରା ହେସି ସେଦିନେ ଯାଇ ମୁଇଁ ଏଟା କାଚସି। ଆଉ ଇହାଦେ ଏଇଟା ଦେଖୁନ୍, ଡବା ମାନେ ସବୁ ଏଟା ମାଜୁଛେଁ। ଆଉ ଯେତ୍କି ସବୁ ବଡ଼୍ ବଡ଼୍ ଡବା ଥିଲା ଏଇଟା ସବୁ ମାଜି ଦଉଛେଁ। ଛୋଟ୍ ଛୋଟ୍ ଡବା ମାନେ ଅଛେ ତେଲ୍। ଆଜକେ ଏଇଟା ପହେଲା ଆରମ୍ଭ କରିଛେଁ ଡବା ଡୁବି ମାଜବାର୍। ଲାଗିଥିବା ନ ଏତକର୍ 3-4 ଦିନ ତକ୍ ଏଇଟା ଲାଗିଥିବା ନ ଡବା ଡୁବି ମାଜବାର୍। ଘାଏକେ ତ ସରେନି, ଆଉ ଏତ୍କିଟେ ଡବା ଅଛି ଯେ ଘାଏକେ କେନ୍ତା କରି ସରବା? ଆଉ ଅଧା ଡବା ମାଜିଦେବ ଆଉ ସେଥିରେ ଫେର୍ ଭରିତେ ଯିବ, ରଖିତେ ଯିବ ବେଲେ ଭଲ୍ ହେସି। ହେଥିର୍ଲାଗି ଏଇଟା ଆଜକା ଅଧା ଡବା ନ ମୁଇଁ ମାଜିଛେଁ। ମାଜି ମୁଜା ସାଇଲି ଆଉ ଦେଖୁନ୍, ଇହାଦେ ଏଇଟା ବୁଲେ ଦୁହି ଦଉଛେଁ। ଟପ୍ରେ ଗୁଟେ ଟପ୍ ପାଏନ୍ ଏଇଟା ଛିନି ଦେସି ଆଉ ପହେଲା ସବୁକେ ଦୁହି ଦୁହା ଦେସି। ଆଉ ତାର୍ପରେ ଫେର୍ ଆଉ ଗୁଟେ ଟପ୍ ପାଏନ୍ ଛିନ୍ସି ଆଉ ସେଥିରେ ଆର୍ ବୁଲେ ଦୁହି ଦେସି। ହେନ୍ତା କରି ଦୁହିଲା ଯାକ ସଫା ଲାଗ୍ସି। ଆଉ ବର୍ଷକ ଘାଏ ତ ସଫା କର୍ମା, ବାକି ଦିନ ମାନକେ ହେନ୍ତା ଗୁଟେ ଗୁଟେ ମେଲା ହେଲେନି ସଫା କରୁଛୁଁ। ବାକି ନୂଆଖାଇଟା ଆମର୍ ଅସଲ୍ ଏ, ନୂଆଖାଇ ଆମର୍ ବଡ଼୍ ପର୍ବ ଏ। ବାକି ତ ହେନ୍ତା ସବୁବେଲେ ସଫା କରୁଛୁଁ। ନୂଆଖାଇ ଯେହେତୁ ଆମର୍ ବଡ଼୍ ପର୍ବ ଏ, ହେଥିର୍ଲାଗି ଆମେ ସବୁ କିଛି ସଫା କରବାର୍ କଥା। ବର୍ଷକ ଘାଏ ତ ସଫା କର୍ମା, କେନୁ ସବୁବେଲେ ଆମେ ହେନ୍ତା ହିଁ ସଫା କରୁଛୁଁ ଯେ। ବାକି ବେଲେ ସଫା କଲେ ଛାଡ଼ୁନ୍ ତ, ସେଟା ଟିକେ ଟିକେ ବେଲେ କେନ କେନ୍ଟା ଗୁଟେ ଡବା ମେଲା ଥିଲେ ସେଟା ମାଜି ଦେସୁଁ। ବାକି ନୂଆଖାଇରେ ସବୁ ଜିନିଷ୍ ସଫା କରବାର୍ କଥା, ସଫା ସୁତର୍ ରହେବାର୍ କଥା। ବର୍ଷକ ଘାଏ ହେଲେ ବି ତ ସଫା କରବାର୍ କଥା ସବୁ ଜିନିଷ୍କେ। ଆଉ ହେନ୍ତା କପଡ଼ା ଲତା ତ ଡେଲି ବି କଚା ହଉଛେ, ଛାଡ଼ିଦିଅ, ସେଟା କିଛି ନାଇଁ ସେ। ଦେଖୁନ୍, ହେଟା ମୁନା ସିଆଡ଼େ ଆସିକିରି ହେଟା ବସୁଛନ୍, ବାହାରେ ଏଖା ବସସନ୍ ସକାଲୁ। ମୁଇଁ ଏଇଟା ମାଜି ଦଉଛେଁ ଆଉ ତାମାନେ ହେଟା ଚୌକି ଆନିଛନ୍ ଆଉ ଇହାଦେ ଏଇନା ବସବେ। ଆଉ ତାହାକୁ ବି ଏନ୍ତା ଦେଖା ଦୁଖି କରବାର୍ ଲାଗି ପସନ୍ଦ ଲାଗ୍ସି। ହେଥିର୍ ଏଇଟା ଦେଖୁନ୍, ମୁଇଁ ଏଇଟା ମାଜୁଥିଲି ବେଲିକି ତାମାନେ ଆସିକିରି ହେଟା ବସିଛନ୍ ଆଉ ମୋର୍ ଆଡ଼େ ଏଇଟା ଦେଖୁଛନ୍। ହେଟା ତ ବୁଲେ ଧୁଇଦେଲି, ତାମାନେ ସେ ଥରେ କର୍ ପାଏନ୍ ଥିଲା ଧୁଇଦେଲି ଆଉ ଟୋପେ ଏଇଟା ପାଏନ୍ ଫେର୍ ଛିନେଇଛେଁ। ଆଉ ଇହାଦେ ଏଇଟା ପୁରା ଫାଇନାଲ୍ ତାମାନେ ଧୁଇ ଦଉଛେଁ ଡବା ମାନକେ। ସବୁଥର ମୁଇଁ ଏନ୍ତା ଏଖା ଧୁଇସିନ। ଆଉ ହେଟା ପାଇପ୍ ଲମେଇ ଦେଇକିରି ସିଆଡ଼ୁ ଏଇଟା ଧୁଉଛେଁ। ଏନ୍ତା ବାହାରେ ଏଖା ଏନ୍ତାଟା ମଜାମୁଜି କରବାର୍ ଲାଗି ଭଲ୍ ଲାଗ୍ସି, ଭିତରେ ମଜାମୁଜି କରବାର୍ ଲାଗି ଭଲ୍ ନି ଲାଗେ। ଯେବେ ବି ଏନ୍ତା ଜହ କରି ସଫା କର୍ସି, ମୁଇଁ ଏନ୍ତା ବାହାରେ ଏଖା ସଫା କର୍ସି। ଆଉ ହେନ୍ତା ଗୁଟେ ଗୁଟେ ଥିଲା ତ ଭିତରେ ଏଖା ମାଜି ଦେସି। ଆପଣମାନେ କେତେ କେତେ ଦୂର ତକ୍ କାଣା କଲେନ ଯେ କମେଣ୍ଟ କରିକିରି ଜଣାବେ। ଇହାଦେ ସମସ୍ତେ ବିଜି ଥିବେ ବାଗିର୍ ଲାଗୁଛେ, ଯେହେତୁ ନୂଆଖାଇଟେ ଆସୁଛେ ବେଲେ ବାଧ୍ୟ ବିଜି ରହିବେନ। କପଡ଼ା ଲତା କଚାକୁଚି, ଏନ୍ତା ତାମାନେ ଡବା ଡୁବି, ତାପରେ ଭୁଗା ଟୁପା କେତେ କାଣା ଅଛେ, ଘର୍ ଦୁଆର ଝରାଝୁରି ସବୁ କାମ ତ କରବାର୍ ଲାଗି ପଡ଼ବାନ। ସବୁ ହେଟା ସଫାସୁତର କରିସାରିଲି ଆଉ ଏଇଟା ଛାତ ଉପରକେ ମୁଇଁ ଆନିଛେଁ। ଦେଖୁନ୍, ଛାତ ଉପରେ ଖରା ପାଏସି ବେଲେ ସେନେ ଶୁଖେଇଦେବା ବେଲେ ବହୁତ ଜଲ୍ଦି ଡବା ମାନେ ଶୁଖି ଯାଏସି ଆଉ ତାର୍ ପରେ ସାମାନ ମାନେ ଆରାମସେ ଭରି ପାର୍ମା ଏଥିରେ। ଆଉ ଯଦି ନିକେ ପାଏନ୍ ପୁନା ଥିବା ବେଲେ ତ ସାମାନ ଖରାପ ହେଇଯାଏସି। ହେଥିର୍ଲାଗି ମୁଇଁ ଯେବେ ବି ତାମାନେ ଡବା ଡୁବି ଏନ୍ତା ମାଜ୍ମି ବେଲେ ନିକେ ଖରାକେ ଆନିକିରି ଶୁଖେଇ ଦେସି ଆଉ ତାର୍ପରେ ନେଇକିରି ଭର୍ସି। ଖରାରେ ଶୁଖେଇଦେମା ବେଲେ କାଣାକି ମଏଶ୍ଚର୍ ଆଉ ନେଇ ଥାଏନ ସେଥିରେ, ଆଉ ଯେନ୍ ଜିନିଷ୍ ବି ରଖ୍ମା ସେଥିରେ ଖରାପ ନି ହୁଏ। ଆଉ ଯଦି ଓଲ୍ ଓଲ୍ ଥିବା ଆଉ ସାମାନ ଭରିଦେମା ବେଲେ ବହୁତ ଟିକେ ପୁରା ଖରାପ ହେଇଯାଏସି, ଜିନିଷଟା ୱେଷ୍ଟ ହେସି। ହେଥିର୍ଲାଗି ଖରାତି ଶୁଖାବାଟା କେହି ନି ପାରେ। ଯେନ୍ଟା ବି ମୁଇଁ ଟିକେ ଏନ୍ତା ଖରା କର୍ସି, ସେଇଦିନ ଏନ୍ତା ଡବା ମାନେ ମାଜି ଦେସି ବେଲେ ଆରାମସେ 10ରୁ 11 ବଜେ ତକ୍ ଶୁଖି ଯାଏସି। ମୁଇଁ ଇଟା 6 ବଜେନୁ ଆରମ୍ଭ କରିଦେଲିନ କାମ୍ କରବାର୍ଟା। ପହେଲା ତ ହେଟା ସେ ଆମର୍ କୋରଖଟ୍ କାଚିଲି ଆଉ ତାର୍ ପରେ ଏଇଟା ଡବା ଡବି ମାଜିଛେଁ। ଆଉ ଇହାଦେ ଏଇଟା ମାଜି ମୁଜା ସାଇଲି ଆଉ ଏଇଟା ଉପରକେ ଆନିଛେଁ।